ରାଜ୍ୟର ଦୁଇ ଆଇପିଏସ୍ଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ବଡ଼ ଆକ୍ସନ। ଡିଏସ୍ କୁଟ୍ଟେଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଲେ ସିଇଓଙ୍କୁ। ତେଣେ ମେଡିକାଲ ଭିତରେ ମେଡିକାଲ ଲିଭ୍ରେ ଥିବା ବରିଷ୍ଠ ଆଇପିଏସ୍ ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ। କୁଟ୍ଟେ ଏବଂ ଆଶିଷ ସିଂଙ୍କ ବିରୁଦ୍ଧରେ ଇସିଆଇଙ୍କ ଆକ୍ସନକୁ ବିଜେପିର ସ୍ୱାଗତ। ସାମ୍ବାଦିକ ସମ୍ମିଳନୀରେ ଦଳର ବୟାନ। ନିରପେକ୍ଷ ନିର୍ବାଚନକୁ ବାଟବଣା ସହିତ ବିଭିନ୍ନ ପ୍ରସଙ୍ଗରେ 2 ମାସରେ ହୋଇଛି ପ୍ରାୟ 20 ଥର ଅଭିଯୋଗ। ଉଭୟ ଆଇପିଏସ୍ ବିଜେଡିର କରୁଥିଲେ ଚାମଚାଗିରି। ନବୀନଙ୍କ ହାତକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି ପାଣ୍ଡିଆନ। ନବୀନଙ୍କ ଭାଷଣ ବେଳର ଭିଡିଓ ସେୟାର କରି ଘଟଣାକୁ ଅତ୍ୟନ୍ତ ଦୁଃଖଦାୟକ କହିଲେ ଆସାମର ସିଏମ୍ ହିମନ୍ତ ବିଶ୍ୱଶର୍ମା। ଜାତୀୟ ସ୍ତରରେ ହଟଚମଟ। ନବୀନ କହିଲେ, କାମ ଦେବନି ଅପ୍ରସଙ୍ଗର ପ୍ରସଙ୍ଗୀକରଣ। 4 ଜୁନରେ ନବୀନ ହେବେ ପୂର୍ବ ମୁଖ୍ୟମନ୍ତ୍ରୀ। ତିନି ତିନିଟି ସ୍ଥାନରେ ମାରାଥନ କ୍ୟାମ୍ପେନ୍ କରି ସିଏମ୍ ନବୀନଙ୍କୁ ଅମିତ ଶାହାଙ୍କ ଜୋରଦାର ହାମଲା। କହିଲେ, ଓଡ଼ିଶାର ଗରିବୀ ପାଇଁ ନବୀନ ଦୋଷୀ। ଜଣେ ତାମିଲକୁ ମୁଖ୍ୟମନ୍ତ୍ରୀ ଭାବରେ ଥୋପିବାକୁ ସହିବେନି ଓଡ଼ିଆ। ବଦଳିବାକୁ ଯାଉଛି ଓଡ଼ିଶାର ଭାଗ୍ୟ। ଓଡ଼ିଶାରେ ବିଜେପି ସରକାର ନେଇ ପୁଣି ମୋଦିଙ୍କ ଦମ୍ଭୋକ୍ତି। କହିଲେ, ଓଡ଼ିଶାର ପୁରା ବ୍ୟବସ୍ଥାକୁ ବନ୍ଧକ ରଖିଛି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନଙ୍କ ସହିତ ସମ୍ପର୍କକୁ ବଳି ପକାଇବାକୁ ପ୍ରସ୍ତୁତ। ବିଧାୟକ ଜଗଦେବ ଭାଙ୍ଗି ନାହାନ୍ତି ଇଭିଏମ୍। ବୁଥ୍ ଭିତରର ସିସିଟିଭି ଫୁଟେଜ ଜାରି କରି ସତ ମିଛର ପର୍ଦ୍ଦାଫାଶ କଲେ ଅପରାଜିତା। କହିଲେ, ପରାଜୟ ଭୟରେ ତୃତୀୟ ମହଲା ଇଙ୍ଗିତରେ କରାଯାଇଛି ଗିରଫଦାରୀ। ସେପଟେ ପ୍ରିଜାଇଡିଂ ଅଫିସରଙ୍କ ଏତଲାକୁ ନେଇ ଉଠିଲା ପ୍ରଶ୍ନ। ହାରିବା ଭୟରେ ରକ୍ତମୁଖା ହେଉଛି କି ବିଜେଡି? ଚାନ୍ଦବାଲରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ ଏବଂ ଧର୍ମଶାଳାରେ ବିଜେଡି କର୍ମୀଙ୍କ ଆତଙ୍କରାଜକୁ ବିଜେପିର ତୀବ୍ର ନିନ୍ଦା। ପୋଲିସର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଅସମ୍ଭାଳ ଗ୍ରୀଷ୍ମ ପ୍ରବାହରେ ଆକ୍ତାମାକ୍ତା ଉତ୍ତର ଏବଂ କେନ୍ଦ୍ରୀୟ ଭାରତ। ସର୍ବୋଚ୍ଚ ତାପମାତ୍ରା 50.5 ଡିଗ୍ରୀ ସହିତ ସିଝିଲା ରାଜସ୍ଥାନର ଚୁରୁ। ହରିୟାଣାର ସିରସାରେ 50.3 ଡିଗ୍ରୀ ରେକର୍ଡ। ଏଣେ ଓଡ଼ିଶା ଉପକୂଳରେ ତାତିକୁ ବଳିଗଲା ଗୁଳୁଗୁଳି କଷ୍ଟ।